ଜୁନ୍ ମାସ ଅଧା ସରିଗଲାଣି, ହେଲେ ମୌସୁମୀର ଦେଖା ନାହିଁ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଛଟପଟ ହେଉଛି ସାରା ଓଡ଼ିଶା। ନିଷ୍କ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ପରେ ଆଉ ଆଗକୁ ବଢ଼ି ପାରୁନାହିଁ। ତେବେ ଆସନ୍ତା ସପ୍ତାହରେ ଧୀରେ ଧୀରେ ଆଗକୁ ବଢ଼ିବା ସହିତ ବର୍ଷା ଆରମ୍ଭ ହେବ ବୋଲି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ ଆକଳନ କରିଛନ୍ତି। ଜୁନ୍ ମାସ ଅଧା ପରେ ବି ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେଉଛି। ଆଉ 3ରୁ 4 ଦିନ ଏଭଳି ସ୍ଥିତି ଜାରି ରହିବ। 3ରୁ 4 ଦିନ ଯାଏ ପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ। ତେବେ ଏହି 3ରୁ 4 ଦିନ ଭିତରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି।
17 से 19 तारीख तक जो है हॉट एंड ह्यूमिड कंडीशन पूरा कोस्टल उड़ीसा में बनी रहने की संभावना है। डे 1 में झारसुगुड़ा, सुंदरगढ़, क्योंझर, मयूरभंज, आपका कोस्टल उड़ीसा और रायगढ़, कालाहांडी, कोरापुट, मलकानगिरी, इन सब डिस्ट्रिक्ट में येलो वार्निंग दी गई है थंडरस्टॉर्म विद लाइटनिंग के लिए और गस्टी विंड्स भी 30 टू 40 km पहुंचने के लिए। टेम्परेचर फोरकास्ट की बात करें तो टेम्परेचर में अगले 3 से 4 दिन तक ज़्यादा बदलाव नहीं देखा जा सकने की संभावना है। उसके बाद तापमान 2 से 3 डिग्री सेल्सियस तक गिरेंगे।